ଅସଲ ଗୁମର ସାମ୍ନାକୁ ଆସିଲା ପ୍ରକୃତ ସତ। ତେବେ କାହିଁକି ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ନିଜ ଝିଅଙ୍କ ପରିଚୟ ସାରା ଦୁନିଆ ସାମ୍ନାରେ ଲୁଚାଇ ରଖିଥିଲେ? ତେବେ ୟା ପଛରେ କ'ଣ ଥିଲା ଅସଲ କାରଣ? ତେବେ କାହିଁକି ଏମିତି କଲେ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଅସୀମା? ନିଜ କୁନି ଝିଅର ପରିଚୟକୁ କାହିଁକି ତାଙ୍କ ଫ୍ୟାନ୍ମାନଙ୍କଠୁ, ତାଙ୍କ ସାରା ଦୁନିଆ ସାମ୍ନାଠୁ ଲୁଚାଇ ରଖିଥିଲେ? ପ୍ରକୃତରେ ତାଙ୍କର କ'ଣ ଏମିତି କମଜୋରି ଥିଲା? ତେବେ ଏତେ ବର୍ଷ ପରେ ପୁଣି ଥରେ କାହିଁକି ନିଜ ଝିଅଙ୍କୁ ସାରା ଦୁନିଆ ସାମ୍ନାକୁ ସେ ଆଣିଲେ? ତେବେ ଏ ସମ୍ପର୍କରେ କ'ଣ ରହିଛି ଅସଲ କାରଣ, ଅସଲ ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଗୀତ ପାଇଁ ଅନେକ ପରିଚିତ। ତାଙ୍କର ସୁମଧୁର କଣ୍ଠ ପାଇଁ ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ଅସୀମା ପଣ୍ଡାଙ୍କୁ, ଅସୀମା ପଣ୍ଡାଙ୍କର ପ୍ରତିଟି ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ସତ ଆସିଲା ସାମ୍ନାକୁ। ଶେଷରେ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କର ଏକ କୁନି ଝିଅ ମଧ୍ୟ ଅଛି। ତେବେ ସେ ପ୍ରଶ୍ନ ଉଠୁଛି ଯେ କାହିଁକି ଅସୀମା ତାଙ୍କ ଝିଅର ପରିଚୟକୁ ସାରା ଦୁନିଆ ସାମ୍ନାରେ ଲୁଚାଇ ରଖୁଥିଲେ? ପ୍ରକୃତରେ ତାଙ୍କର ଏସବୁ କରିବା ପଛରେ କ'ଣ ଥିଲା ଅସଲ କାରଣ? ଏତେ ସବୁ ପରେ କାହିଁକି ସେ ଏତେ ବର୍ଷ ପରେ ପୁଣି ଥରେ ନିଜ ଝିଅ ନିକଟକୁ ଫେରିଲେ ଆଉ ସାରା ଦୁନିଆ ସାମ୍ନାରେ ତାଙ୍କ ଝିଅର ପରିଚୟ ଦେଲେ? ତେବେ ତାଙ୍କ ସହ ଏମିତି କ'ଣ ଘଟିଥିଲା, କ'ଣ ଥିଲା ୟା ପଛର ଅସଲ କାରଣ, ସବୁ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଅସୀମା ପଣ୍ଡାଙ୍କ ସହ ଏକ କୁନି ଝିଅକୁ ଦେଖିପାରୁଥିବେ, ଯାହାକୁ କି ଅସୀମା ପଣ୍ଡା ଅତି ସ୍ନେହରେ କୋଳରେ ଧରିଛନ୍ତି। ତାଙ୍କ ସହ ବେଶ ଖୁସି ମଜାରେ ଅଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ। ସେ କୁନି ଝିଅ ସହ ସେ ଏବେ ବହୁତ ଖୁସିରେ ଅଛନ୍ତି। ସୋସିଆଲ ମିଡ଼ିଆରେ ଅସୀମା ପଣ୍ଡାଙ୍କର ଏହି ପୋଷ୍ଟ ଦେଖିବା ପରେ ତାଙ୍କ ଫ୍ୟାନ୍ ମାନେ ଭାବିଛନ୍ତି ଯେ ଇଏ ହେଉଛି ଅସୀମା ପଣ୍ଡାଙ୍କର କୁନି ଝିଅ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଏ ଝିଅ ଅସୀମାଙ୍କୁ ଆଣ୍ଟି ବୋଲି ଡାକନ୍ତି। ପ୍ରକୃତରେ ଇଏ ଅସୀମାଙ୍କର ଝିଅ ନୁହନ୍ତି।